ଆଜି ଶେଷ ରଜ। ଚାନ୍ଦବାଲିରେ ଧୁମଧାମରେ ପାଳିତ ହୋଇଛି ରଜ ଉତ୍ସବ। ଅତିଥି ଭାବରେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଜୁ ସ୍ମୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପାରମ୍ପରିକ ଖେଳ, ଲୋକନୃତ୍ୟ, ସାଂସ୍କୃତିକ ପରିବେଷଣ ଦର୍ଶକଙ୍କୁ ଆକର୍ଷିତ କରିଥିଲା।
ଏ ପର୍ବ ସମସ୍ତଙ୍କ ପାଇଁ ଆତ୍ମବିଶ୍ୱାସର ପର୍ବ, ଉତ୍ସାହର ପର୍ବ, ପ୍ରେରଣାର ପର୍ବ, ସମସ୍ତଙ୍କ ପାଇଁ ପାରିବାରିକ ପର୍ବ ଏବଂ ଓଡ଼ିଶା ଅସ୍ମିତାକୁ ବଜାୟ ରଖିବା ପାଇଁ ଏଭଳି ଗଣପର୍ବ ସମସ୍ତଙ୍କ ଭିତରେ ଆନ୍ଦୋଳିତ। ଭଜନ ସମୟ ହେଲା, କୁନି କୁନି ଆମର ଝିଅମାନେ, କୁନି କୁନି ପିଲାମାନେ, ଭଉଣୀମାନେ ନୃତ୍ୟ ପରିବେଷଣ କଲେ। ସମସ୍ତେ ଆମେ ଦେଖିକି ଚକିତ ହେଇଗଲୁ।
ଯାଜପୁରରେ ବଡ଼ ଧୁମଧାମରେ ପାଳିତ ହେଉଛି ରଜ ଉତ୍ସବ। ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତିଯୋଗିତା କରାଯାଉଛି। ତେବେ ଚୈନପୁର ପଞ୍ଚାୟତର ବିଦ୍ୟାଧରପୁର ଗାଁରେ ସୁବର୍ଣ୍ଣମୁଖୀ ରଜ ମହୋତ୍ସବ ଆୟୋଜିତ ହୋଇଛି। ଝିଅମାନେ ନୂଆ ପୋଷାକ ପିନ୍ଧି ପିଠା ଓ ମିଠା ଖାଇ ବିଭିନ୍ନ ଦୋଳିରେ ଖେଳର ମଜା ନେଉଛନ୍ତି।
ଆମର ଏଠି ବହୁତ ଭଲ ରଜ ପାଳନ କରାଯାଏ। ପୁଚି ଖେଳିଲୁ। ଏଠି ଆମର ବିଭିନ୍ନ ପ୍ରକାର ଦୋଳି ଲଗାହେଇଛି ଆଉ ଆମେ ସମସ୍ତେ ବହୁତ ମଜାମସ୍ତି କରିଛୁ।
ଆମ ଦୋଳି, ପଟା ଦୋଳି, ଚର୍କି ଦୋଳି, ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି। ଆଉ ବହୁତ ଜାଗାରେ ଏଠି ଲୋକମାନେ ବି ଆସନ୍ତି, ଖେଳ ମଜା ମସ୍ତି ହୁଏ, ବହୁତ ଖୁସି ଲାଗେ।
ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ହରିଶଙ୍କର ପୀଠରେ ରଜ ଉପଲକ୍ଷେ ଭକ୍ତଙ୍କର ଭିଡ଼। ପାପାଶିନୀ ଝରଣାରେ ଗାଧୋଇ ହରିହରଙ୍କୁ ଗୋଟିଏ ସ୍ଥାନରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ କୋଟି ପୁଣ୍ୟ ମିଳିବାର ଅତୁଟ ବିଶ୍ୱାସ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି।
ଆଉ ଛୁଟି ବି ଥିଲା, ବ୍ରେକ୍ ବି ଥିଲା, ତ ସମସ୍ତେ ଏନ୍ଜୟ କରିବା ଲାଗି ପଳେଇ ଆସିଲୁ। ଆମେ ଟିକରାପଡ଼ା ବଲାଙ୍ଗୀରରୁ ହିଁ ଏକା ଆସିଛୁ।
ଆଜିର ପାଗ ବି ତ ଦେଖିପାରୁଛନ୍, ବାଦଲ ପାଗ କରୁଛି। ତ ଭକ୍ତମାନେ ଯେନ୍ତା ବୁଲବାର୍ ଲାଗି, ଦର୍ଶନ କରବାର୍ ଲାଗି ଗୋଟେ ଅନୁକୂଳ ପାଗ ଅଛି। ନାଇଁ, ନର୍ମାଲି ପୂଜା ରହେସି, ଏନ୍ତା କିଛି ସ୍ପେଶାଲ ପୂଜା ନାଇଁ ରହେ। ଭକ୍ତମାନଙ୍କ ଟିକେ ଅଧିକା ଆକାରରେ ଟିକେ ସମାଗମ ହେସି।
जब छोटा था तब आता था, अभी बहुत दिन बाद आया हूँ। बहुत अच्छा डेवलपमेंट हो गया है, नहाने में मज़ा आया, दर्शन करने आए हैं।
ରଜର ଦ୍ୱିତୀୟ ଦିନରେ ବ୍ରହ୍ମଗିରି ମା ବାଲିହରଚଣ୍ଡୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଧାଡ଼ିରେ ଆସି ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ବୁଲାବୁଲିର ମଜା ନେଉଛନ୍ତି।
ରଜରେ ଦୋଳି ଖେଳନ୍ତି, ପୋଡ ପିଠା ଖାଆନ୍ତି ଆଉ ଘରେ ଯାହା ସବୁ ରୋଷେଇ ହେଇଥାଏ ତାକୁ ଖାଆନ୍ତି। ତାପରେ ବାହାରକୁ ବୁଲିବାକୁ ଯାଆନ୍ତି, ସାଙ୍ଗସାଥି ମାନଙ୍କ ସହିତ ପାନ ଖାଆନ୍ତି।
ବାଲିହରଚଣ୍ଡୀ ବହୁତ ପ୍ରଖ୍ୟାତ, ଆଉ ସେଥିପାଇଁକା ମୋ ଇଚ୍ଛା ହେଲା ଦର୍ଶନ କରିବାକୁ ଆସିଛି। ପରିବାରର ମଙ୍ଗଳ ହିଁ ମାଗିବି।
ଆମ ଯୋଉ ବ୍ରହ୍ମଗିରି ଅଞ୍ଚଳବାସୀ ଏଠି ଛାପା ମାରି 4 ଦିନ କାଳ ଦିନ ରାତି ଯାପନ କରି ଆନନ୍ଦରେ ବଣଭୋଜି କରି ରଜ ମହୋତ୍ସବ କରନ୍ତି।
ଡେଲିଭରି ବୟକୁ ଛୁରା ମାରି ଜେଲ୍ ଗଲା ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଭାନୁପୁର ପଞ୍ଚାୟତ ଝାଙ୍କରପାଲି ଗ୍ରାମରେ ଘଟଣା ଘଟିଛି। ପାର୍ସଲ ଦେବାକୁ ଯାଇଥିବା ଡେଲିଭରି ବୟ ସେହି ଗାଁର ପ୍ରକାଶ ସିଂ ବରିହାଙ୍କୁ ଏକ ଠିକଣା ପଚାରିଥିବା ବେଳେ ସେ ଉତ୍ତ୍ୟକ୍ତ ହୋଇ ଡେଲିଭରି ବୟଙ୍କୁ ଛୁରା ମାରିଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ ପ୍ରକାଶ ସିଂ ବରିହାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଣି ସମୁଦ୍ର ସ୍ନାନ ହୋଇଛି କାଳ। ପୁରୀ ସମୁଦ୍ରରେ ଅଘଟଣ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ରିପ୍ କରେଣ୍ଟରେ ପଡ଼ି ଚାଲିଗଲା ଜଣେ ନାବାଳକ ପର୍ଯ୍ୟଟକଙ୍କର ଜୀବନ। ମୃତ ନାବାଳକ ଜଣକ ହେଉଛନ୍ତି ଛତିଶଗଡ଼ର ପୀୟୁଷ କୁମାର। ବ୍ଲୁ ଫ୍ଲାଗ ବିଚ୍ରେ ସ୍ନାନ କରୁଥିବା ବେଳେ ଅଘଟଣ ଘଟିଛି। 18 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଏକ ହୋଟେଲ ସମ୍ମୁଖରେ ବାଇକ୍ ଦୁର୍ଘଟଣାରେ 3 ଗୁରୁତର। ବୁଢ଼ାମରା ଛକ ପଟୁ ଆସୁଥିବା ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇଛି। ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆନ୍ଧ୍ରା ବିଇଡି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ହଡପ କରାଯାଇଛି। ଥାନାର ଦ୍ୱାରସ୍ଥ ଛାତ୍ରଛାତ୍ରୀ। ବିଇଡି କୋର୍ସ ସରି ବର୍ଷେ ହୋଇଥିବା ବେଳେ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇନଥିବା ଅଭିଯୋଗ କରିଛନ୍ତି। Kantabanji RIMS institute course fees ପାଇଁ 1,50,000 ଏବଂ ସାର୍ଟିଫିକେଟ୍ ନାଁରେ 10,000 ଟଙ୍କା ଦଲାଲ ପତିତପାବନ ହର୍ଷା ନେଇଥିବା ବେଳେ କଲେଜକୁ ଦେଉନଥିବା ଯୋଗୁଁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଟଙ୍କା ମିଳିଲେ ସାର୍ଟିଫିକେଟ୍ ଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହୁଛନ୍ତି।
ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ହେନ୍ତା 15ଟା ଡେଟ୍ ଦେଇଥିଲା ନ। ତ ଯାହାର ଫଳରେ କି ଆମେ ଇ ପୋଲିସ ଷ୍ଟେସନକେ ଆସିଥିଲୁ। ହଇରାଣ ତ ଆମେ ରେଜଲ୍ଟ ବାହାରି କରି ତ ଜୁନ୍ ଜୁଲାଇରେ ବାହାରିଲାନ ଆମର ଗଲା ବର୍ଷ 2025ରେ। ବର୍ତ୍ତମାନ ଗୋଟେ ବର୍ଷ ପାଖାପାଖି ହେଇ ଆସିଲାନ।
ପିଲାମାନେ ଆଗରୁ ଆସିଥିଲେ, ତାଙ୍କୁ ଭେଟିଥିଲେ। ନାଇଁ ଭେଟବା ଆଗରୁ ସେ ପିଲାମାନେ ତାଙ୍କୁ ଖୋଜିବା ଲାଗି ଘରକେ ଯାଇଥିଲେ। ଘରକେ ଗଲାକେ ପିଲାମାନଙ୍କ ନାଁରେ ସେ କହୁଥିଲେ ଯେ ମୋତେ ହାରାସମେଣ୍ଟ କରୁଛନ୍ ବୋଲିକିନା।
ଏଇ ଯେନ୍ ପେଣ୍ଡିଂ ଅଛି, ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି। 24-26ର ଯେନ୍ ପେମେଣ୍ଟ ପେଣ୍ଡିଂ ଅଛି, ସେଥିର୍ଲାଗି କଲେଜ ବାଲେ ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ନାଇଁ କରବାର୍। ଆମେ ଆନ୍ଧ୍ର ଆଫିଲିଏସନ୍ ଅଛି ସାର୍, ଆପ୍ରୁଭାଲ୍ ନାଇଁ ନେବାର୍। ଆଫିଲିଏସନ୍ ଆମେ କଲେଜ ମାନଙ୍କର ଆଫିଲିଏସନ୍ ନେଇକିନା ଚଲୁ।
ତାଳଚେର ବଡ଼ସିଙ୍ଗଡ଼ା ଗ୍ରାମବାସୀଙ୍କର ଅଭିଯୋଗ, ଜଗନ୍ନାଥ ଏରିଆର ବିଦ୍ୟୁତ୍ ସବଷ୍ଟେସନ କଲୋନୀର ବର୍ଜ୍ୟ ପାଣି ଗାଁ ପୋଖରୀରେ ମିଶୁଛି। ଫଳରେ ଗ୍ରାମବାସୀ ପ୍ରତ୍ୟେକ ଦିନ ପୋଖରୀକୁ ବ୍ୟବହାର କରିପାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ନନ୍ଦିରା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। 2 ଦିନ ଭିତରେ ସମସ୍ୟାର ସମାଧାନ ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା।
ଜଗନ୍ନାଥ କ୍ଷେତ୍ର ଏମସିଏଲ କର୍ତ୍ତୃପକ୍ଷ ଜାଣି ଶୁଣି ଲୋକମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଆଜି ସିଧାସଳଖ ତାଙ୍କ ଲାଟ୍ରିନ୍ ପାଣି, ଗାଧୁଆ ପାଣି, ତାଙ୍କ କିଚେନ୍ ପାଣି ସିଧାସଳଖ ତାଙ୍କ କଟାରେ ଛାଡ଼ିଛନ୍ତି, ଯାହାକି ଆପଣମାନେ ଦେଖିବାକୁ ପାଇବେ କୁଢ଼ କୁଢ଼ ମଳତ୍ୟାଗ କରିଥିବା ସବୁ ଭାସମାନ ହେଉଛି ଆମ ପୋଖରୀରେ।
ରଜରେ ବାଲିହରଚଣ୍ଡୀ ପୀଠରେ ଅଘଟଣ। ମନ୍ଦିରରେ ଦର୍ଶନ ବେଳେ ପ୍ରବଳ ଭିଡ଼ରେ ଗରମ ଗୁଳୁଗୁଳି ଯୋଗୁଁ 2 ଜଣ ଅଚେତ ହୋଇପଡ଼ିଥିଲେ। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡକାୟତି ଯୋଜନା ପଣ୍ଡ କଲା କାଶୀପୁର ପୋଲିସ। 3ଟି ସମ୍ବନ୍ଧୀୟ ଅପରାଧ ମାମଲାରେ ପର୍ଦ୍ଦାଫାଶ କରି 5 ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ମାରଣାସ୍ତ୍ର, ବାଇକ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ରାୟଗଡ଼ାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଦଳର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ 3ଟି ନିର୍ବାଚନ ମଣ୍ଡଳୀର ନେତାଙ୍କୁ ସଦସ୍ୟତା ଗ୍ରହଣ ପାଇଁ ତାଲିମ ଦେଇଥିଲେ।
ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ମଜବୁତିର ସହିତ ଗୋଟେ ବିକଳ୍ପ ଦେବା ପାଇଁ ଆମ୍ ଆଦମୀ ପାର୍ଟି କାମ କରିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବା ପାଇଁ, କାରଣ ଆଗାମୀ ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟି ପୁରା ଓଡ଼ିଶାରେ ମଜବୁତିର ସହିତ ଲଢ଼ିବ।
ଶ୍ରୀମନ୍ଦିର ଦର୍ଶନରେ ପୁରୀ ଆସୁଥିବା ଭକ୍ତଙ୍କୁ ଲୁଟିଛନ୍ତି ଦଲାଲ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସହଜ ଦର୍ଶନ କରାଇଦେବା ନାଁରେ ଚାଲିଛି ଦଲାଲି। ପ୍ରତିଦିନ ଭକ୍ତମାନେ ଦଲାଲଙ୍କର ଶିକାର ହେଉଥିବା ବେଳେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦଲାଲମାନେ ଚଳାଇଛନ୍ତି ବ୍ୟବସାୟ। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚକ୍ରପୁର କେନାଲରେ ଅଖାରେ ବନ୍ଧା ହୋଇଥିବା 6ଟି ପିତ୍ତଳ ନାଗସାପ ଉଦ୍ଧାର କଲେ ଗ୍ରାମବାସୀ। କେନାଲରେ ଏକ ବସ୍ତା ପଡ଼ିଥିବା ଦେଖିବା ପରେ ବସ୍ତା ଖୋଲିବା ପରେ ପିତ୍ତଳ ନାଗ ଦେଖିଥିଲେ ଗ୍ରାମବାସୀ। କୌଣସି ମନ୍ଦିରରୁ ପିତ୍ତଳ ସାପକୁ ଚୋରି କରି ଲୁଟେରାମାନେ ଫିଙ୍ଗି ଦେଇଥିବା ଅନୁମାନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉମରକୋଟ ପୌରାଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ମତାମତ ପରାମର୍ଶ ଗ୍ରହଣ କରୁଛନ୍ତି ମନ୍ତ୍ରୀ। କେନ୍ଦ୍ର ସରକାରଙ୍କର 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ଯାତ୍ରା ଜାରି ରହିଛି। ଏ ଅବସରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସରକାରଙ୍କର ଯୋଜନାଗୁଡ଼ିକୁ ଲୋକଙ୍କ ଆଗରେ ରଖୁଛନ୍ତି ଏବଂ କେଉଁଠି କ'ଣ ଅସୁବିଧା ରହୁଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି।
ସେ ଯଦି ସରକାରକୁ କିଛି ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି କି ସରକାର ଠିକ୍ ଚାଲିଛି, ସରକାର ଆଉ କ'ଣ କରିବାର ଆବଶ୍ୟକତା ଅଛି, ସେଭଳି କିଛି ପରାମର୍ଶ ଯଦି ଦେବେ ଆମେ ତାକୁ ପରାମର୍ଶ ବି ଗ୍ରହଣ କରିବୁ। ନିଶ୍ଚୟ ସରକାରଙ୍କର ଯେଉଁ ବର୍ତ୍ତମାନ ଶାସନ ଚାଲିଛି ମୋଦିଜୀଙ୍କର ଏବଂ ମୋହନ ମାଝୀଙ୍କର, ସେଥିରେ ସେ ଖୁସି ବି ଅଛନ୍ତି।
ସବୁ ଶାସନ ଦେଖିଛି, କିନ୍ତୁ ବର୍ତ୍ତମାନ ବିଜେପି ସରକାରଙ୍କ ଶାସନରେ ଯେଉଁ ଭଳିଆ କାମ ସବୁ ହେଉଛି, ଆମେ ବୁଢ଼ା ଲୋକ ହିସାବରେ ଯାହା ମୁଁ ଅନୁଭବ କରୁଛି, ଜନସାଧାରଣ ମାନେ ବହୁତ ଖୁସି ଅଛନ୍ତି, ପ୍ରସନ୍ନ ମଧ୍ୟ ଅଛନ୍ତି।
ଟିଟଲାଗଡ଼ ବ୍ଲକ ମୋହଳପଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କର ଜାଳେଣୀ କାଠ ଗଦାରୁ ଅଜଗର ସାପ ଉଦ୍ଧାର କରାଯାଇଛି। ମୋହଲପଡ଼ା ଗାଁର ଅହଲ୍ୟା ବାଗ ଘର ପଛପଟେ ଜମା କରିଥିବା କାଠ ଗଦାରୁ ଏକ ବିରାଟକାୟ ଅଜଗର ଉଦ୍ଧାର କରିଛନ୍ତି ଗାଁ ଲୋକେ। ଗାଁ ପାଖ ସାପ ଧରାଳିକୁ ଡାକି ଅଜଗର ସାପକୁ କାବୁ କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଘସିପୁରା ବ୍ଲକ ଦାନ୍ତିଆ ଗାଁରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଢାଞ୍ଚାରେ ସପ୍ତମ ବାର୍ଷିକ ଦାନ୍ତିଆ ପ୍ରିମିୟର ଲିଗ୍ ଅନୁଷ୍ଠିତ। ଗାଁର ଯୁବକଙ୍କୁ ନେଇ 4ଟି ଟିମ୍ ଗଠନ କରାଯାଇଥିଲା। ଫାଇନାଲରେ ମହାବୀର ଏକାଦଶ ଚାମ୍ପିୟନ ହୋଇଛି।
ଚାରୋଟି ଟିମ୍କୁ ନେଇ ଦଳ ହେଇଛି। ସମସ୍ତେ ସମସ୍ତେ ଗୋଟେ ଗୋଟେ ରାଉଣ୍ଡ ଖେଳିବେ ଏବଂ ପଏଣ୍ଟ ଟେବୁଲ ଅନୁସାରେ ଯେମିତି ଆମେ ଆଇପିଏଲ୍କୁ ଆମେ ଫଲୋ କରୁଛୁ, ସେଭଳି ଆମ ଗାଁର ସମସ୍ତ ପିଲାମାନେ ଯିଏ ଆଇପିଏଲ୍ ଟେବୁଲରେ ଯିଏ ରହିବ ଉପରେ ସେ ୱିନର ହେବ ଏବଂ ରନର୍ସ ଅପ୍ ହେବ। ୱିନର ଟିମ୍କୁ 30,000 ଟଙ୍କା ରନ୍ ପ୍ରାଇଜ୍ ଏବଂ ତା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କାର ପ୍ରାଇଜ୍ ସହିତ ଏବଂ ଟ୍ରଫି ରହିଛି।
କଟକ ଇନ୍ କଟକ ପରିସରରେ ବାଲିଯାତ୍ରାର ଭ୍ରମ। ତଳ ବାଲିଯାତ୍ରା ପଡ଼ିଆ ମହାନଦୀ କୂଳରେ ରଜ ମହୋତ୍ସବ 2026 ଅବସରରେ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଜମୁଛି। ସକାଳୁ ନେଇ ରାତି ପର୍ଯ୍ୟନ୍ତ ଗଛରେ ଝୁଲିଥିବା ଦୋଳିଗୁଡ଼ିକର ମଜା ନେଉଛନ୍ତି ଦର୍ଶକ। ପିଠା ପାନ ଖାଇ ଦୋଳି ଖେଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ସହରବାସୀ।
ରଜ ଏକ ଗଣୋତ୍ସବ ବୋଲି ଆମେ କହୁଥିଲେ। ଝିଅମାନେ ପୁଚି ଖେଳିବେ, ପୁଅମାନେ ବାଗୁଡ଼ି ଖେଳିବେ, କବାଡ଼ି ଖେଳିବେ, ମାଟି ସହ ଯୋଡ଼ି ହେବେ। ଏହା ଏକ ମହିଳାମାନଙ୍କ ପର୍ବ, କିନ୍ତୁ ପୁରୁଷମାନଙ୍କର ବି ବିଶେଷ ଭୂମିକା ଅଛି। ନାରୀ ସର୍ବଂସହା, ତାଙ୍କୁ ପ୍ରଣାମ ଜଣାଉଛି।
ଏଇଟା ଗୋଟେ ନିଆରା ପରମ୍ପରା ଥିଲା। ଜନସମାଗମ ଆମକୁ ଆହୁରି ସ୍ତମ୍ଭୀଭୂତ କରିଛି। ଏ ଏତେ ଆକର୍ଷଣୀୟ ହେଉଛି, ଆହୁରି ଭବିଷ୍ୟତରେ ଆହୁରି ନୂଆ ରୂପରେଖରେ ଏଇ ଯାହା କୁହନ୍ତି ରଜ ଉତ୍ସବ ନୂଆ ଉତ୍ସବରେ ପରିଣତ ହେବ, ଆମେ ସେଇ ପ୍ରୟାସରେ ଅଛୁ।
ଆମକୁ ବହୁତ ବଢ଼ିଆ ଲାଗିଲା ଆଉ ଏଇଟା ଆମର ଫାର୍ଷ୍ଟ ପରଫର୍ମାନ୍ସ ଏଇଠି ଆମକୁ ମିଳିଛି। ବହୁତ ଭଲ ଲାଗିଲା ଆମକୁ। ରଜ ସ୍ପେଶାଲ ସବୁ ବହୁତ ଲୋକ ଆସୁଛନ୍ତି, ମାନେ ଭଲ ଖୁସିରେ ମନାଉଛନ୍ତି।
ଗଞ୍ଜାମ ଜିଲ୍ଲାସ୍ତରୀୟ ରଜ ମହୋତ୍ସବ ପାଳିତ। ରଜ ପାନ, ପୋଡ଼ପିଠା ଖାଇ ଦୋଳି ଖେଳିବାର ମଜା ଉଠାଇଲେ ଲୋକେ। ଓଡ଼ିଆ ପରମ୍ପରା, ସଂସ୍କୃତି ଓ ନାରୀ ସମ୍ମାନର ପ୍ରତୀକ ରଜ ପର୍ବକୁ ନେଇ ଗଞ୍ଜାମରେ ଜିଲ୍ଲାସ୍ତରୀୟ ରଜ ମହୋତ୍ସବ ପାଳିତ ହୋଇଛି।
ପୂର୍ବେ ଆମେ ରଜ ପ୍ରତି ଘରେ ଘରେ ପାଳନ କରିଥିଲୁ, କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ଆଜି ଏଠି ଆମେ ପାଳନ କରୁଛୁ। ବହୁ ପିଠା ମିଠା ଖାଇ ଦୋଳିରେ ଦୋଳି ଝୁଲି ବହୁତ ଆନନ୍ଦ ସହିତ ପାଳନ କଲୁ। ଆ ସହିତ ଏତିକି ନାହିଁ, ନାଚ ଗୀତ ମଧ୍ୟ ଆଜି ଚାଲିଛି।
ଗଞ୍ଜାମ ପ୍ରଶାସନିକ ତରଫରୁ ଏଠାରେ ଏକ ବଡ଼ ରଜ ଆୟୋଜନ ପାଳନ ହେଉଛି। ଏଇଠି ଚାରୋଟି ଦୋଳି ପଡ଼ିଛି, ସମସ୍ତେ ମହା ଆନନ୍ଦରେ ଦୋଳି ଖେଳୁଛନ୍ତି। ଆମେ ପିଠାପଣା ଖାଉଛୁ, ମହା ମଜା ଲାଗୁଛି।
କୋଣାର୍କ କାକଟପୁର ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ ଦୁଇ ଗୁରୁତରଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। କୋଣାର୍କ ପୋଲିସ ପହଞ୍ଚି ଦୁଇ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ପୁଣି ପୁରୀ ସମୁଦ୍ରରେ ଅଘଟଣ। ଡ୍ରିଫ୍ କରେଣ୍ଟରେ ପଡ଼ି ଚାଲିଗଲା ଜଣେ ନାବାଳକ ପର୍ଯ୍ୟଟକଙ୍କର ଜୀବନ। ମୃତ ନାବାଳକ ଜଣକ ହେଉଛନ୍ତି ଛତିଶଗଡ଼ର ପୀୟୁଷ କୁମାର। ବ୍ଲୁ ଫ୍ଲାଗ ବିଚ୍ରେ ସ୍ନାନ କରୁଥିବା ବେଳେ ଅଘଟଣ ଘଟିଛି। ଦଶପଲ୍ଲାରୁ ପୁରୀ ଯାଉଥିବା ମେମୋ ଟ୍ରେନ୍କୁ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ୍ ଷ୍ଟେସନ ଯିବ। 4 ଦିନ ପାଇଁ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ଆଗକୁ ରଥଯାତ୍ରା ଥିବାରୁ ପୁରୀ ରେଲୱେ ଷ୍ଟେସନର ଉନ୍ନତିମୂଳକ କାମ କରାଯାଉଛି। ଷ୍ଟେସନ କାମକୁ ନେଇ ଦଶପଲ୍ଲା ପୁରୀ ଟ୍ରେନ୍କୁ 4 ଦିନ ପାଇଁ ପୁରୀକୁ ବନ୍ଦ କରାଯାଇଛି।
ବର୍ତ୍ତମାନ ଆମର ପୁରୀରେ ଯେଉଁଟା ୟାର୍ଡ଼ ଯେଉଁଟା ସେଇଟା ମଡ଼ିଫିକେସନ୍ ହେଉଛି, ଯେଉଁଥିପାଇଁ କି ସବୁ ଗାଡ଼ି ଗଲେ କଞ୍ଜେଷ୍ଟେଡ଼ ହେବ, ତେଣୁକରି କିଛି ଗାଡ଼ିକି ରେଗୁଲେସନ୍ କରାହେଉଛି ଆଉ 3 ଦିନ ପାଇଁ। ଆଉ 16, 17, 18, 19, 20 ତାରିଖ ଗୋଟେ ଗାଡ଼ି ରେଗୁଲାର ଆମର ହେବ।
ତାଳଚେର ଗୋବରା ଗାଁର ଢିପସାହି ଲୋକେ ପିଇବା ପାଣି ପାଇଁ ଗରା ବାଲ୍ଟି ରଖି କରିଥିଲେ ରାସ୍ତାରୋକ। ଗାଁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଶତାଧିକ ମହିଳା। ପାଞ୍ଚଟି ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପୋଲିସ ଓ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମର ପାଣିର ସମସ୍ୟା, ପାଣି 15 ଦିନ ହେଲା ଟୋଟାଲ ପାଣି ଛାଡୁନାହାନ୍ତି। ତାପରେ ପାଣି ଯଦି ନ ଦେବେ ଆମେ ଚଳିବୁ କେମିତି? 15 ଦିନ ହେଲା ପାଣି ଆସୁନି ସାର୍। ପାଣି ନ ଆସିଲେ ଆମେ ଯୋଉଠିକି ବି ହଉ ଯିବୁ, କଲେକ୍ଟର ଅଫିସ ହଉ ଯୋଉଠି ହଉ ଯିବୁ। ପାଣି ଆମର ନିହାତି ଦରକାର, ଗୋଟେ ଆଜି ଦରକାର ପାଣି ଆମର।
ଦୁର୍ଘଟଣା ନେଲା ଦୁଇ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗୟନପାଲି ନିକଟରେ ଦୁର୍ଘଟଣା ଘଟିଛି। କୋଇଲା ବୋଝେଇ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ମୃତକ ହେଲେ ପିଙ୍କୁ ଭୋଇ। ତେବେ ବାଇକ୍ରେ ଯାଉଥିବା ବେଳେ କୋଇଲା ବୋଝେଇ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପିଙ୍କୁଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ହେମଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରାକ୍ଟରରେ ଲାଗିଥିବା ରୁଟର ମେସିନ୍ ମରାମତି ବେଳେ ଅଘଟଣ ଘଟିଛି। ରୁଟର ମେସିନ୍ ପଶି ଚାଲିଗଲା ସାନ ଭାଇର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଦକ୍ଷିଣ ନରସିଂହପୁର ଗ୍ରାମରେ ଘଟଣା ଘଟିଛି। ମୃତକ ହେଉଛନ୍ତି ରାଜେନ୍ଦ୍ର ସାଲଙ୍କର ସାନ ପୁଅ ପ୍ରଶାନ୍ତ ସୋଲ ଓରଫ ପିଣ୍ଟୁ ବୋଲି ଜଣାପଡ଼ିଛି। ବଡ଼ ଭାଇ ସାଙ୍ଗରେ ଟ୍ରାକ୍ଟର ରୁଟର କାମ କରୁଥିବା ବେଳେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଛି। ପିକଅପ୍ ଅଟୋ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 7 ଗୁରୁତର ହୋଇଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ଅଗ୍ନିଶମ କେନ୍ଦ୍ର ନିକଟରେ ଭୟାବହ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଟୋ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଶିଖପୁର ତଳସାହିରେ ପଙ୍ଗତ ଭୋଜନରେ ସାମିଲ ପିଲାଠୁ ବୟସ୍କ। ଓଡ଼ିଆ ଭାଷାରେ ଏକ ପୁରାତନ ଶବ୍ଦ ହେଉଛି ପଙ୍ଗତ। ଏକା ସାଙ୍ଗରେ ଏକାଠି ବସି ସାମୂହିକ ଭୋଜନ କରିବାକୁ କୁହାଯାଏ ପଙ୍ଗତ ଭୋଜନ। ପତ୍ରକୁ ପତ୍ର ଯୋଡ଼ି ପ୍ରସ୍ତୁତ ହୁଏ ଏତେ ବଡ଼ ପତ୍ର। ପରିବେଷଣ କରାଯାଏ ଖାଦ୍ୟ। ଏକାଠି ସାମ୍ନାସାମ୍ନି ବସି ଆରମ୍ଭ ହୁଏ ଭୋଜନ ପ୍ରକ୍ରିୟା। 9 ବର୍ଷ ଶିଶୁ ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କଲେ, ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ରଘୁନାଥ ସାହିର ଅରୁଣ କୁମାର ପାତ୍ରଙ୍କର 9 ବର୍ଷର ଝିଅ ଅନୟା ପାତ୍ର 2026 ସିଜନ 4 ପାଇଁ ଇଣ୍ଟରନ୍ୟାସନାଲ ଫ୍ୟାସନ ଆୱାର୍ଡ ଜାତୀୟ ସ୍ତରୀୟ ପ୍ରତିଭା ପ୍ରତିଯୋଗିତାରେ କିଡ୍ସ ବର୍ଗ ଗ୍ରାଣ୍ଡ ଫିନାଲରେ ଟାଇଟଲ କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଯାହାକି ବାଣପୁର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି।